ବିଶ୍ୱ ବିଜୟୀର ମହାପ୍ରଭାବ। ଦୀର୍ଘ 10 ବର୍ଷ ପରେ କୁମ୍ଭ ନିଦ୍ରାରୁ ଉଠିଲେ ବିଭାଗୀୟ ଅଧିକାରୀଙ୍କ ସମେତ ସମ୍ପୃକ୍ତ ଠିକାଦାର। ବର୍ତ୍ତମାନର ବଡ଼ ଖବର ଯାହା ଆମ ପାଖରେ ପହଞ୍ଚିଛି, ବିଶ୍ୱ ବିଜୟୀର ମହାପ୍ରଭାବ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କାନିମୂଳ, ଦାଇଁଲୋ ଓ ଗୋପାଳପୁର ପଞ୍ଚାୟତରେ। 10 ବର୍ଷ ଧରି ଦଳ, ମାଟି, ଗଛ ଓ ଅନାବନା ଘାସରେ ପୋତି ହୋଇ ରହିଥିବା କେନାଲ ଆଜି ତତ୍ପରତାର ସହ ସଫେଇ କାମ ଆରମ୍ଭ ହୋଇଯାଇଛି। ଓଡ଼ିଶାର ନିର୍ଭୀକ ଚ୍ୟାନେଲ ବିଶ୍ୱ ବିଜୟୀର ଖବର ପ୍ରସାରଣ ପରେ କୁମ୍ଭ ନିଦ୍ରାରୁ ଉଠି ତତ୍ପରତା ଦେଖାଇଛନ୍ତି ବିଭାଗୀୟ ଅଧିକାରୀଙ୍କ ସମେତ ସମ୍ପୃକ୍ତ ଠିକାଦାର। ଆମେ ଆପଣଙ୍କୁ କହୁଛୁ, ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବାୟା ଅବଧୂତ ବିଦ୍ୟାଳୟ ନିକଟରୁ ବାହାରି ଦାମୋଦରପାଟଣା, ଦାଇଁଲୋ ଦେଇ କାଳିଆନନା ବାରି ପର୍ଯ୍ୟନ୍ତ ଯାଇଥିବା କେନାଲ ସଫେଇ ସମସ୍ୟା ବିଷୟରେ। ଦୀର୍ଘ 10 ବର୍ଷ ଧରି ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଥିବା କେନାଲ, ଯାହାକି ତିନି ପଞ୍ଚାୟତର ଶତାଧିକ ଚାଷୀମାନଙ୍କ ସ୍ୱାର୍ଥରେ ଲାଗୁନଥିଲା ଏବଂ ସମ୍ପୃକ୍ତ ସମସ୍ୟାକୁ ନେଇ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଭାଗୀୟ ଜଳସେଚନ ଅଧିକାରୀଙ୍କ ପର୍ଯ୍ୟନ୍ତ ଚାଷୀମାନେ ଅବଗତି କରାଇଥିଲେ ମଧ୍ୟ କାହାର ମଧ୍ୟ ଏହି ସ୍ଥାନୀୟ ଚାଷୀମାନଙ୍କ ପ୍ରତି ଦରଦ ନଥିଲା ବୋଧହୁଏ। ସରକାରୀ ଅନୁଦାନ ରାଶିକୁ ହରିଲୁଟ କରି ଦୀର୍ଘ 10 ବର୍ଷ ଧରି ନିଜ ପକେଟ ଗରମ କରି ଆସୁଥିଲେ ଠିକାଦାର ସମେତ ବିଭାଗୀୟ ଅଧିକାରୀ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଗଣମାଧ୍ୟମ ପାଖରେ ଏ ଖବର ପହଞ୍ଚିଲା ଓ ଆମ ପ୍ରତିନିଧି ବିଭାଗୀୟ ଅଧିକାରୀଙ୍କ ସହ ଏ ସମ୍ପର୍କିତ ଆଲୋଚନା କରିଥିଲେ ଏବଂ ଉତ୍ତରରେ ସେ କହିଥିଲେ ଯେ ଏ ସମସ୍ୟା ଆମ ଦୃଷ୍ଟିଗୋଚର ହେଇନାହିଁ, ଆପଣ ମୋବାଇଲ ହ୍ୱାଟ୍ସଆପ୍ ମାଧ୍ୟମରେ କେନାଲର ଫଟୋଚିତ୍ର ପଠାଇଲେ ଆମେ କାର୍ଯ୍ୟର ତଦନ୍ତ କରିବା ସହ ସମ୍ପୃକ୍ତ ଅଞ୍ଚଳରେ କେନାଲର ସଫେଇ କାର୍ଯ୍ୟ ଆରମ୍ଭ କରାଇବୁ। ତେବେ 24 ଘଣ୍ଟା ମଧ୍ୟରେ ଅଧିକାରୀ ସମସ୍ୟା ବିଷୟରେ ଅବଗତ ହୋଇ ତୁରନ୍ତ ସଫେଇ କାର୍ଯ୍ୟକୁ ପୁନର୍ବାର ଆରମ୍ଭ କରିଛନ୍ତି। ତେବେ ଏ ସମ୍ବନ୍ଧୀୟ ଅଧିକ ସୂଚନା ପାଇଁ ଘଟଣାସ୍ଥଳରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ସଫେଇ କାମ ଆରମ୍ଭ ହେଲା ପରେ କଣ ରହିଛି ଚାଷୀମାନଙ୍କର ପ୍ରତିକ୍ରିୟା?
15 ଦିନ ତଳେ ଆମେ ନ୍ୟୁଜ୍ରେ ପ୍ରସାରଣ କରିଥିଲୁ ଏ ଯେଉଁ କେନାଲ ବନ୍ଧକୁ ନେଇକରି ସମସ୍ୟାକୁ ନେଇ, ଯେଉଁ କେନାଲ ବନ୍ଧରେ ଘାସ ଆବର୍ଜନା ଏବଂ ଯେଉଁ ଦଳ ସବୁ ମାଡ଼ି ବସିଥିଲା ଏବଂ ଏହାର ସଫେଇ ପାଇଁ ସ୍ଥାନୀୟ ଲୋକମାନେ ଯେଉଁ ଦାବି କରି ଆସୁଥିଲେ, ତାହା ଦୀର୍ଘ 5ରୁ 10 ବର୍ଷ ହେବ ହେଇପାରିନଥିଲା। କିନ୍ତୁ ଆମର ଏଇ ଖବର ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ଏବଂ ସରପଞ୍ଚ ସମସ୍ତେ ତତ୍ପର ହୋଇ ଉଠି ପଡ଼ିଛନ୍ତି ଏବଂ ସଫେଇ କାର୍ଯ୍ୟ ଆରମ୍ଭ କରିଛନ୍ତି। ଏବଂ ସଫେଇ କାର୍ଯ୍ୟ କେଉଁ ପର୍ଯ୍ୟନ୍ତ କ'ଣ ଯାଇଛି, ଆସନ୍ତୁ ଆମେ ବର୍ତ୍ତମାନ ଆମର ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି ତାଙ୍କଠାରୁ ଆମେ ବୁଝି କ'ଣ କେମିତି କାମ ଆରମ୍ଭ ହେଇଛି ଏବଂ କେଉଁ ଯାଏ କ'ଣ କାମ ପହଞ୍ଚିଲାଣି ଆପଣଙ୍କର?
କାମ ହେଇଛି, କାମ ଅଧା ହେଇକିରି ରହିଯାଇଛି, ଯାହାକି ଆମେ ଏଇ କାମରେ ସନ୍ତୁଷ୍ଟ ନୁହଁ। ସମ୍ପୂର୍ଣ୍ଣ ଭାବରେ ଇଏ କାମ ହେଇପାରିଲା ନାହିଁ।
କେତେ କିଲୋମିଟର ଭଳି ସଫା ହେଇଛି ଏ କାମ, ମାନେ ହେଇଛି, ଆଉ କେତେ ରହିଛି?
ଇଏ ସଫା ହେଇଛି, ହାଫ୍ କିଲୋମିଟର ହେବ ସଫା ହେଇଛି, ଯାହାକି ଭଲ ଭାବରେ ବି ସଫା ହେଇପାରିଲା ନାହିଁ, ଯେ ପାଣି ବି ଆସିପାରୁନି। ଆଜି 3 ଖଣ୍ଡ ଗାଁର ଲୋକ ବି ତଥାପି ପାଣି ବି ପାଉନାହାନ୍ତି ଆ ଦେହରେ।
ତ କ'ଣ ଦାବି ରହିଛି ବର୍ତ୍ତମାନ ସୁଦ୍ଧା, କ'ଣ ଦାବି ରହୁଛି?
ଆମର ଦାବି ଯେ ନାଳ ସଫା ହେବା ଦରକାର। ହଁ, ଆ ଦେହରେ ଆଉ କିଛି ଦାବି ନାହିଁ। ପାଣିଟା ଆମର ଆସିବା ଦରକାର, ଆମ ବିଲକୁ ଯେମିତି ପାଣି ଆସି ପହଞ୍ଚିବା ଆସିବା ଦରକାର।
କ'ଣ କହିବେ, ଆଜି ଯେଉଁ ବର୍ତ୍ତମାନ ନାଳ ସଫାଟା ଚାଲିଛି, ଯେଉଁ ଆରମ୍ଭ ହେଇଛି?
ଯେଉଁ କାମ ଆପଣ ହେଇଛି, ଆମେ ତା ଉପରେ ସନ୍ତୁଷ୍ଟ ନୁହଁ। ତେଣୁ ଯେଉଁ କାମ କରାଗଲା, ତା ପାଇଁ ଚାଷୀ ବିରକ୍ତ ହେଉଛନ୍ତି ବି, ସଫାର କିଛି ମୂଲ୍ୟ ନାହିଁ। ତାପରେ ସରପଞ୍ଚ ଥିଲେ, ସରପଞ୍ଚ ୱାର୍ଡ଼ ମେମ୍ବର ରହିଲେ, ଦୁଇଟା ସରପଞ୍ଚ, ଦୁଇଟା ପଞ୍ଚାୟତର କେଉଁ କାମଟା ଆମର ହେଇପାରୁନାହିଁ। ତେଣୁ ଗାଡ଼ି ଘୋଡ଼ା ଯାଇପାରୁନାହିଁ ନା ନାଳରେ ପାଣି ବି ଆସିପାରୁନାହିଁ। ସ୍ଲାବ ସବୁ ଭାଙ୍ଗି ନଉଡ଼ି ପଡ଼ିଲାଣି। କିଛି ବି ଆମର
ଲଘୁଚାପ ନ ହେଇଥିଲେ ଆମେ ରୋଇ
ଆମେ ରୋଇ ପାରିନଥାନ୍ତୁ। ଆପଣଙ୍କୁ ଥରେ ଦେଇଥିଲୁ, ମଟର ଲଗେଇ ପାଣି ଭୋଇକି ଚାଷ କଲୁ। କ'ଣ ପାଇଁ ଆମେ ଚାଷ କଲୁ? ନାଳ ହେଇଯିବ, ଆମର କ'ଣ ହେବ? କିଛି ଉପକାର କରୁଛି? ତେଣୁ ଏଇ ସମସ୍ୟା ସକାଶେ ଆମେ ଆପଣଙ୍କୁ କହୁ ଜଣାଉଛୁ। ତେଣୁ ଆପଣ ଯାହା କରିବେ ଆଉ କ'ଣ।
ନ୍ୟୁଜ୍ ପ୍ରସାରଣ ପରେ ବିଭାଗୀୟ ଅଧିକାରୀ ତ ସଫା କାମ ଆରମ୍ଭ କରିଛନ୍ତି, କେତେ ଦୂର ଯାଇଛି ଏ ସଫା?
ହେଲେ 200 150 ଫୁଟ କରିଛନ୍ତି, ସେ କେଉଁ କାମ ନୁହଁ। 150 ଫୁଟ ହେଇଛି, ବନ୍ଦ। ବର୍ତ୍ତମାନ ଆମର ଦାବି ନାଳ ଭଲ ଭାବେ ସଫା ହଉ, ସ୍ଲାବ ପାଣି ଟୋପେ ଆସୁ, ଆଉ ଯେଉଁ ସମସ୍ୟା ଆମର ଟିକେ ଅସୁବିଧା ସେଇଟା ଟିକେ ପରିଷ୍କାର ହଉ ଭଲ ଭାବେ। ଆମେ ସନ୍ତୁଷ୍ଟ ନୁହଁ ସେ ବାବଦରେ। ଏଇ କାମଟା ଆମର ଆପଣ ହେଇଗଲେ ଆମକୁ ଭଲ ଲାଗିବ।
ନା ସେ ସରପଞ୍ଚ ବନ୍ଦ ହେଉନି, ତାକୁ କହିଲା ପରେ ବି ସେ ବନ୍ଦ ହେଉନାହାନ୍ତି। ସେମିତି ମେଲା ହେଇ ଚାଲିଛି। ପାଣି ସିଆଡ଼େ ଜୋରରେ ଯାଉଛି, କିନ୍ତୁ ଆସୁନାହିଁ। ବର୍ଷା ପାଣି ସେ ବିଲକୁ ଯାଉଛି। ଆଉ ନାଳଟା ବନ୍ଦ ହେଇଥିଲେ ସେ ବର୍ଷା ପାଣି ବି କେନାଲରେ ଯାଆନ୍ତା, ସେ ବିଲକୁ ଯାଆନ୍ତା। ସେ ପାଣି ଦଣ୍ଡା ବାରିରେ ବହୁଛି, କିନ୍ତୁ ବିଲକୁ ଯାଉନାହିଁ ସେ ପାଣି। ସବୁ ଜାଗାରେ ସେଟା ଭାଙ୍ଗି ସବୁ ପଡ଼ିଛି, ଆଉ ସବୁ ଜାଗାରେ ବି ଘାଇ ହେଇଛି ଗୋଟେ ଲେଖା ଅଣ୍ଟାଏ ଲେଖା। ଆଉ ପାଣି କେଉଁ ବାଟେ ଯିବ ନାଳରେ?
ଅର୍ଥାତ୍ ଆପଣଙ୍କର ଯେଉଁ କାମ ବର୍ତ୍ତମାନ ସୁଦ୍ଧା ହେଇଛି ତା ସନ୍ତୋଷ
ନାଇଁ, ମୋଟେ ଅଳ୍ପ କାମ, ମୋଟେ ସଫା ହେଇନାହିଁ, ମାନେ ପାଣି ବି ସେଥିରେ ଯିବ ନାହିଁ।
ଆଚ୍ଛା।
ଏ କାମକୁ ନେଇକି ଅସନ୍ତୋଷ ଲାଗି ରହିଛି ଏବଂ ଆଗାମୀ ଦିନରେ ଏ କାମ ଯଦି ଭଲ ଭାବରେ ନ ହୁଏ, ତାହେଲେ ଆପଣମାନେ କ'ଣ କରିବେ?
କ'ଣ କର, ଆମେ ଏଇଠି ଭୋକ ଉପାସ ମରିବୁ। ବିଲବାଡ଼ି ଚାଷ ହେଇପାରୁନାହିଁ, ଶୁଖି ଯାଉଛି, ମରିବୁ, ଆଉ କ'ଣ କରିବୁ?
ବିଶ୍ୱନାଥ ଭୋଇ।
ଏ ଯେଉଁ କେନାଲ ସଫେଇ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି ବିଗତ 4 ଦିନ ହେଲା, ଏ କାମ ଉପରେ ଆପଣ କେତେ ଖୁସି ଅଛନ୍ତି?
ଆଜ୍ଞା।
କାମ
ନାଇଁ, କାମ ତ ଯେତିକି ଏଇ ଯେଉଁ ହେଇଛି 100 ମିଟର, 100 150 ମିଟର, ସେଥିରେ କୌଣସି ଲାଭ ହେବ ନାହିଁ। ପୁରା ମୂଳରୁ ସଫା କରି ଆସିବା ଦରକାର ଏବଂ ଯେଉଁ ଘାଇ ହେଇଛି ସେଗୁଡ଼ାକ ବନ୍ଦ କରିବା ଦରକାର। ସଂକୀର୍ଣ୍ଣ ପୁରା ରାସ୍ତାଟା, ନାଳଟା ପୁରା ସଫା ହେବା ଦରକାର। ତା ଭିତରେ ଯାଇକି ଯେଉଁ ପାଣି ଗୁଡ଼ାକ ଯେଉଁ ଯେମିତି ଜମା ହେଇକିରି ଆସୁଛି, ସେ ପାଣି ତ ବାହାରେ ଚାଲି ଯାଉଛି, ବିଲ ବାଡ଼ିକି ଆସିବାର ସମାଧାନ ନାହିଁ। ତେଣୁ ସେ ପୋଲଟା ଘାଇ ଆଗରେ ଭାଙ୍ଗିଛି, ସେଗୁଡ଼ା ସବୁ ବନ୍ଦ ନ କଲେ ପାଣିଟା ସଂକୀର୍ଣ୍ଣ ଆସିବନି। ତେଣୁ ଏଇଟା ପୁରା ନାଳଟା ସେ ପ୍ରଥମ ମୁଣ୍ଡରୁ ଶେଷ ପର୍ଯ୍ୟନ୍ତ ସଫା ହେବା ଦରକାର।
ନାଳଟା କୋଉଠୁ କୋଉ ପର୍ଯ୍ୟନ୍ତ ବାହାରିଛି?
ନାଳଟା ପୁରା ଯାଇକି ଆମ ସେ ସ୍କୁଲ କତରୁ ଆସି ଆଉ ବାୟା ସ୍କୁଲ କତରୁ ଆଉ। ତେଣୁ ଏଇଟା ଯଦି କ୍ଲିଅର୍ ନ ହେବ, ପାଣି ଆସିବ କେଉଁଠୁ? ପାଣି ଆସିଲା ବେଳେ ତ ବିଲରେ ଶୁଖିକିରି ଫାଟିଥିବ। ଏ ବର୍ଷା ନ ହୁଏ ନା ଚାଷ ନ ହୁଏ। ତେଣୁ ଏଇଟାକୁ ପୁରା କ୍ଲିଅର୍ କରିବା ପାଇଁକା ଆମେ ଅନୁରୋଧ କରିବୁ। ଆଉ କ'ଣ
ଦାବି ରହୁଛି ଆପଣଙ୍କର ପ୍ରଶାସନ ପାଖରେ?
ପ୍ରଶାସନ ଯଦି ଏଇଟା ନ କରିବ, ତାହେଲେ ଆମେ ପୁଣି ରାଜରାସ୍ତାକୁ ଓହ୍ଲେଇବୁ। ଦେଖିବୁ ଯେ ଆମ ସୁବିଧା ପାଇଁ ଆମେ ଚାଷଟା କରୁଛୁ, ଯେଉଁ ଖର୍ଚ୍ଚ ହେଉଛି ସେ ଖର୍ଚ୍ଚ ବହନ କିଏ କରିବ?
ବର୍ତ୍ତମାନ କ'ଣ କେମିତି ଚାଷ କାର୍ଯ୍ୟ ହେଉଛି?
ଚାଷ ଏଇ ବର୍ଷା ଯେମିତି ହେବାରୁ ଏ ଚାଷ ଟିକେ ହେଉଛି। ଆଉ ଯଦି ବର୍ଷା ନ ହୁଏ, ତାହେଲେ ଆଉ ଚାଷ ବି ଗଲା। ପାଣି ତ ସମସ୍ୟା ଠିକଣା ନାହିଁ। ଏପର୍ଯ୍ୟନ୍ତ ଧାନ ଆସି ଏତେ ହେଲାଣି, ଆଉ ତା'ର ପାଣିର ସୁବିଧା ହେଇପାରୁନି ଏପର୍ଯ୍ୟନ୍ତ।
ସମସ୍ୟା ନେଇ ସରପଞ୍ଚକୁ ଆପଣ ଯୋଗାଯୋଗ କରିଥିଲେ କିମ୍ବା ବିଭାଗୀୟ ଅଧିକାରୀଙ୍କୁ ଆପଣ ଯୋଗାଯୋଗ
କୁହା ହେଇଥିଲା, ସେ କରିଥିଲେ, ଯାହା କରିଛନ୍ତି, ଆଉ ବାକି ଯାହା ଅଛି ସେଇଟା ସମ୍ପୂର୍ଣ୍ଣ କରିବେ।
ତେଣୁ ଯାହା ଆମେ ଦେଖିଲେ, ବର୍ତ୍ତମାନ ସୁଦ୍ଧା ଯେଉଁ କାମ ବିଭାଗୀୟ ଅଧିକାରୀ ଠାରୁ ଆରମ୍ଭ କରି ଠିକାଦାର ଆରମ୍ଭ କରିଛନ୍ତି, ସେ କାମରେ ସ୍ଥାନୀୟ ବାସିନ୍ଦା ସନ୍ତୋଷଜନକ ନୁହେଁ। ଏହା ଉପରେ ସେମାନେ ତୀବ୍ର ପ୍ରତିବାଦ କରୁଛନ୍ତି ଏବଂ ଆଗାମୀ ଦିନରେ ଏ କାମ ଯଦି ଭଲ ଭାବରେ ନ କରାଯାଏ, ସେମାନେ ରାଜରାସ୍ତାକୁ ଓହ୍ଲାଇଯିବେ ବୋଲି ତୀବ୍ର ସମାଲୋଚନା କରୁଛନ୍ତି।